ନିର୍ବାଚନ ପରେ ମୁହଁ ଖୋଲିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କହିଲେ, ନୂଆପଡାରେ ଉପନିର୍ବାଚନ ସ୍ୱଚ୍ଛ ହୋଇନାହିଁ। ପୁଣି ସମାନ ଅଭିଯୋଗ ଆଣି କହିଲେ, ଜନାଦେଶ ନୁହେଁ, ହୋଇଛି ଯନ୍ତ୍ରାଦେଶ। ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ସ୍ନେହାଙ୍ଗିନୀ ଛୁରିଆ। ସେ କହିଛନ୍ତି, ଏହି ଜନାଦେଶ ଅଗ୍ରହଣୀୟ। ଯନ୍ତ୍ର ମାଧ୍ୟମରେ ବିଜେପି ଅଧିକ ଭୋଟ ନେଇଯାଇଛି। ଇଭିଏମ୍ ଯେତେ ଦିନ ଥିବ, ବିଜେପି ଏମିତି ବିଜୟୀ ହେଉଥିବ। ଇଭିଏମ୍ରେ ଯେଉଁ ଫଳ ଆସିଲା, ତାକୁ ଆମେ ଗ୍ରହଣ କରିପାରୁନାହୁଁ। ଅନେକ ବୁଥରେ ସଠିକ୍ ଭାବେ ଭୋଟିଂ ହୋଇନାହିଁ। ସରକାରୀ କଳ, ଜିଲ୍ଲା ଓ ଏସ୍ପି ବିଜେପି ପାଇଁ କାର୍ଯ୍ୟ କରୁଥିଲେ। ଲୋକଙ୍କୁ ପଦ୍ମଫୁଲରେ ଭୋଟ ଦେବାକୁ ବାଧ୍ୟ କରୁଥିଲେ। 41ଟି ବୁଥରେ 90%ରୁ ଅଧିକ ମତଦାନ କିପରି ହୋଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ନିର୍ବାଚନ ଅଧିକାରୀ ଗୋଟିଏ ଦିନ ପରେ ଭୋଟ ପ୍ରତିଶତ ପ୍ରକାଶ କଲେ। ସବୁ ବୁଥରେ ରେଗିଂ ହୋଇଛି। ମୁଁ ନୂଆପଡ଼ାବାସୀଙ୍କ ସହ ରହିଛି ଓ ରହିବି। ତେବେ ନୂଆପଡ଼ା ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ନିର୍ବାଚନ ବେଳେ ବିଜେଡିର ପାଞ୍ଚ ଜଣ ନେତାଙ୍କୁ ଗିରଫ କରାଗଲା। ସେ ଆହୁରି କହିଛନ୍ତି, ନିର୍ବାଚନ ବେଳେ ବିଜେଡିର ପାଞ୍ଚ ଜଣ ନେତାଙ୍କୁ ଗିରଫ କରାଗଲା। ନୂଆପଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଶଙ୍ଖ ଚିହ୍ନକୁ ନୂଆପଡ଼ାବାସୀ ବିପୁଳ ଭୋଟ ଦେଇଥିବାରୁ ସେ ନୂଆପଡ଼ାବାସୀଙ୍କୁ ବି କୃତଜ୍ଞତା ଜ୍ଞାପନ କରିଛନ୍ତି।